ବୁଧବାର ଦିନ ଅଢ଼ୁ ବେଲିଆ ଇଟା ଲିପା ଘଷା କରୁଛେଁ ଆଉ ଦୁଆର୍କେ ବି ଅଧା ଢଲେଇ ଦେଇଛେଁ ଆଉ ଅଧା ଖରା କରୁଥିଲା ପଛେ ଢଲାମି। ଇଆଡ଼େ ବି ସରେଇ ଦେଲିନ। ତ ଗାଇସ୍, ଏବେ ଆମେ ଝୁଟି କାଟସୁଁ। ତ ସବୁ ଆମ ଝୁଟି କାଟୁ ମାନେ ଦୁଇଟା ଅଛନ୍, ଦେଖ ଏତେ ସାରା ପିଠଉ। ଏ ବେଟା, ନି କର ବେଟା। ଇନ ଆମେ ତିନ୍ ମାହାଜି ବସିକରି ଝୁଟି କାଟୁଛୁଁ ଆଉ ପ୍ରଜ୍ଞା ମୁଇଁ ଠୁପକି ଗୁଟେ ଗୁଟେ ଦେମି ଗୋ ମା କହେଲା ଆଉ ମୁଇଁ କାଟି ଦଉଛେଁ, ସେ ଠୁପକି ଦଉଛେ। ଆଉ ପିଲା ନାନୀ ବସିକରି ଦେଖୁଛେ, ତାକେ ଥଣ୍ଡା ହଉଛେ ବୋଲଛେ। ଆର୍ ସେ ଗୋଡ଼ ହାତକେ ଗୁଟେ ସ୍ୱେଟରକେ ଟାନି ଘିଚି କରି ଢାକି ହେଇଛେ ଆଉ ସେ ଆମକୁ ବସଲା ଆର୍ ଦେଖୁଛେ। ଆଉ ଅଢ଼ୁ ବେଲିଆ ଘଷନି ତ ସେଥିର୍ଲାଗି ନି ଶୁଖବାର୍ ତେଲ୍। ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍ ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବି ଭଲ୍ ଅଛୁଁ। ଆଉ ଆଜି ହଉଛି ଗୁରୁବାର ଆଉ ଟାଇମ୍ ହଉଛି 6 ବାଜିଲାନ। ତ ଅସୁବିଧା ଥିଲା ତ ସେଥିର୍ଲାଗି ଲାଷ୍ଟ ନେଇ କଲି। ତ ବହୁତ ଜଣ ହେନ୍ତା ଗଲା ପାଲି ବି ଲାଷ୍ଟ କଲେନ ଆଉ ଅଧା ଅଛନ୍, ଯେନ୍ମାନେ ରହିଥିଲେ ସେମାନେ ଇ ପାଲି ଲାଷ୍ଟ କରୁଛନ୍। ଲାଷ୍ଟ ଗୁରୁବାର ମାନୁଛେଁ। ଲାଇଟ୍ ପଲେଇଗଲା ତ ଆମର୍ ଘର୍ ତ ଖପରର ଘର୍, ତ ଘୁଟ ଘୁଟ ଅନ୍ଧାର ହେଇଗଲା, କିଛି ବି ନାଇଁ ଦିଶଲା, ତ ସେଥିର୍ଲାଗି ସୁଟ୍ ନେଇ କଲିନ। ତ ଚାଲୁନ୍ ଏବେ ଟିକେ ଦେଖେଇ ଦେସି। ତ ଏଇଟା ମୁଇଁ ଝୁଟି କାଟିଛେଁ ଆଉ ମୋର୍ ଝୁଟି କାହା କାହାକେ ପସନ୍ଦ ଲାଗଲା ଟିକେ ମିକେ ଯଦି ବୋଇଲେ ମୋର୍ ଝୁଟିଟା କେନ୍ତା ହେଇଛି କମେଣ୍ଟ କରି କରି ବତାବ, ଭଲ୍ ହେଇଛି କି ନାଇଁ ଯେ। ବେଶୀ ଥଣ୍ଡା ବି ଲାଗୁଛେ। ତ ଛୁଆମାନେ ଏଇଟା ମୁଇଁ ମଡ଼ା ବନାମି, ନଡ଼ିଆ କୁର୍ସି।
ଇଟା ନଡ଼ିଆ ଚୁପ୍ ଗୋ ମା। ମୁଇଁ ଚୁପି ଚୁପି ମୋକେ କେନ୍ତା ଲାଗିବ।
ଆଉ ଇନ ମୁଇଁ କାଣା ପାଏନ୍ ଟିକେ ବସେଇ ଦେଇଛେଁ ମଣ୍ଡା ତିଆରି କରବାର୍ ଲାଗି। ଆଉ ଏଟା ନଡ଼ିଆକେ କୁରି ଦେସି, ତାର୍ ପରେ ବନାମୁ।
ନଡ଼ିଆ କୁରି କୁରି ପୁରା ହାତ ଗୋଡ଼ କେନ୍ତା ହେଇଗଲାନ।
ଇଥି ନା କିନ୍ଦ୍ରା ବୋଲେ ବିଲକୁଲ ଆମର ବାବୁ କରି ଦେଖୁଥିଲା ତ ବିଲକୁଲ ଟିକେ ବି ନି ପାରଲା। ତ ମୁଇଁ ଏବେ ଟ୍ରାଏ କରସି। ଆଉ ଆଜ ମୁଇଁ ନି କହନା ଏଲୋ ଏଲୋ ଦିଶି ଯାଉଛେଁ ପୁରା। ଇନ ମୁଇଁ ମଡ଼ା ବନାବାର୍ ଲାଗି ସୁଜି ଘାଟୁଛେଁ। ତ ଚାଉଲ୍ ଫୁଲାମି ଆଉ କୁଟମି ବୋଲଥିନି, କେଁ କରବ ଧାନ୍ କଟା ଚଲିଛେ, ସେଥିର୍ଲାଗି ନେଇ କୁଟି ପାରେନ। ସୁଜିର ମଡ଼ା ତିଆରି କରସିନା ବଇନି ଆଉ ସୁଜିର ମଡ଼ା ତିଆରି କରୁଛେଁ। କେତେ ଗୁଡ଼ା ଖୁରି ଦେଖା। ଛୁଆମାନେ ବି କରି ଲାଗୁଥିଲେ ଆଉ ମୁଇଁ ବି ବନାନି ଆଉ ଏବେ ସରେଇ ଦେଲିନ ବନେଇ ବନେଇ।
ତ ଗାଇସ୍ ମାନେ, ଇସାନ ଆମେ ଖେତ ଯିମୁ ନା।
ଇଟା କେନ୍ ଗୋଟେ ଏଟା ଡବା ରଖିଛେ ନା?
ମୁଇଁ ନି ଜାଣିବ।
ଆଉ ଖେତେ ତାର୍ ବେଇ ଦଦା ଅଛନ୍ ଆଉ ଘରେ ପିଲା ଛୁଆମାନେ ଆଉ ମୁଇଁ ଥିନୁ। ତ ମଡ଼ା ପିଠା ବନାନୁ ଆଉ କାଣା ଦୁଇଟା ସେମନକେ ହେଲେ ନେଇ ଦେବ ନା କେଁ କହ କିନି। ତ ଲେଟ୍ ହେଇଗଲା ନା ଯାଏସି, ତ ସେମନକେ ବି ନେଇ ନୁଆ ଦେସି। ଆଉ ସେନେ ଆର୍ ବି ଲୋକ୍ ଅଛନ୍, ମୋର୍ ମାଇସି ଘରେ ଧାନ୍ କାଟି ଆସିଛନ୍, ଇନେ ଆମର୍ ଇ ଲଗେ ଧାନ୍ ଭରା ବୁହିବେ, ତ ସେମାନଙ୍କର୍ ଲାଗି ବି ସେନେ ନେଇକରି ବଟା କରିଦେମି ସମସ୍ତଙ୍କୁ। ଆମେ ଏବେ ଯାଉଛୁଁ ଖେତ୍କେ ଚାଲି ଚାଲି କରି ତିନ୍ ମାହାଜି। ଛୁଆମାନେ କେନେ ଗୁଧେଇଥି ତ ଗୁଧେଇ ଆନିଛେଁ, ଏନେ ବନ୍ଦ ଗୁଧେଇ ଦେସି। ଆଉ କପଡ଼ା ଲତା ଦୁଇଟା ବି ସଫା କରବାର ଅଛି, ତ ସେଥିର୍ଲାଗି। ବୁଝିଲ, ପାନି ନେ ବି ପୁରା ସୂର୍ଯ୍ୟ ଦିଶୁଛି କେନ୍ତା ଦେଖୁଛ।
ଇଏ
ବବରା ପିଠା ଖାଇବୁ? ଆଣି ଦଉଛେ।
ମୁଇଁ ନି ଦେଖ ବବରା ପିଠା।
ହଁ, କେନ୍ତା ଦେଖବୁ, ଖାଲି ନି ଖାଇବୁ। ହେଁ।
ଟେଷ୍ଟ କରିବି, ଭଲ ଲାଗଲା ବୋଲେ କେମିତି ଲାଗଲା।
ନାଇଁ, ଖାଲି ଦେଖବୁ ଆର୍ ମତେ ଦେବୁ ନା, ନି ଖାଇବୁ।
ହଁ, ମୋ ହାତେ।
ବବରା ପିଠା କେ ନା ପିଲା ଛୁଆ ଖୁବ୍ ପସନ୍ଦ କରସନ୍।
ମୁଇଁ ତ ନି ଖାଇବା, ତାହେଲେ କେନ୍ତା ଟେଷ୍ଟ ଯିବ।
ଦେଖେଇ ଦଉଛେଁ କେନ୍ତି ଯେ। ଏଟା ବିରି ଆଉ ଚାଉଲକେ ବନେଇଥିନୁ। ପୁରା ଭିତରେ ଗୁବଗୁବା ଲାଗ୍ସି, ଭଲ୍ ଲାଗ୍ସି। ଛୁଆମାନେ ଗୁଟେ ଗୁଟେ ଖେଇଦେଲେ ପେଟ୍ ପୁରିଯିବା।
ଆମର ନାନୀକେ ଚୁଟି ନେଇ କୁରି ଦେବାର ନା ବେଟା। ହଁ, ଏଟା ଶୁଖଲେ, ଏଟା ବାଲ ଶୁଖଲେ ଶ୍ୟାମ୍ପୁ କରିଦେଇଛେ।
ଦେଖୁଛେ ନା?
ହଁ, ଦେଖୁଛେ ଆମ ନାନୀ।
ମୁଇଁ ହିରୋଇନ ବାରି।
ହଁ, ହିରୋଇନ ବାରି। ତୋର ବବରା ପିଠା ଦେଖେ ଦେ। ଦେଖ ଗାଇସ୍ ମାନେ, ଗାଇସ୍ ମାନକେ ଦି ଦେ ଟିକେ, ଫାଲେ ଦି ଦେ। ଗାଇସ୍ ମାନକେ ଫାଲେ ଦି ଦେ ବେଟା। ଆଲୁ ଭାଜିଛେଁ ଆଉ ପାତଲଘଣ୍ଟା ଖଟା କରିଛେଁ ଆଉ ଭାତ ରାନ୍ଧୁଛେଁ। ତାରପରେ ଦେ ରାନ୍ଧମି। ଗୁଟେ ଚୁହ୍ଲାତି ରାନ୍ଧବାଟା ତ ଲେଟ୍ ହେଇଯାଏସି ରାନ୍ଧବା।